ହକି ବିଶ୍ୱକପ୍ ପାଇଁ କାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର ଓ ରାଉରକେଲା ଷ୍ଟାଡିୟମରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। କଳିଙ୍ଗ ଷ୍ଟାଡିୟମରେ 8 ନମ୍ବର ଏବଂ ବିର୍ସା ମୁଣ୍ଡାର 2 ଓ 6 ନମ୍ବର ଗେଟ୍ରେ ଟିକେଟ୍ ମିଳିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏ ଅଫଲାଇନ୍ରେ ଟିକେଟ୍ ମିଳିବ। ଜାନୁଆରୀ 13 ତାରିଖରେ ଆରମ୍ଭ ହେବ ହକି ବିଶ୍ୱକପ୍। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହେବ ହକି ମହାକୁମ୍ଭ। ଭାଗ ନେବେ 16 ଦେଶର ଖେଳାଳି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଚାରିଆଡ଼େ ବର୍ତ୍ତମାନ ହକି ମାନିଆ ଏବଂ ଅଫଲାଇନ୍ ଟିକେଟ୍ ବିକ୍ରି ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ନିହାତି ଭାବରେ ସମସ୍ତେ ଉତ୍ସାହିତ ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଉଭୟ ସହର ରାଜଧାନୀ ଭୁବନେଶ୍ୱର ଏବଂ ଇସ୍ପାତ ନଗରୀ ରାଉରକେଲା, ଉଭୟ ସହର ବର୍ତ୍ତମାନ ହକି ପ୍ରେମରେ ରଙ୍ଗେଇ ହୋଇଛି ବୋଲି ଆମେ କହିପାରିବା। କାନ୍ଥ ବାଡ଼ ଆପଣ ଯେଉଁଠି ଦେଖିବେ, ହକିର କିଛି ନା କିଛି ଝଲକ ସେଠାରେ ଦେଖିବାକୁ ମିଳୁଛି। ଯଦି ଆମେ କହିପାରିବା, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ ହକି ପ୍ରେମୀ ଅଛନ୍ତି, ତାଙ୍କ ପାଇଁ ଆହୁରି ଗୋଟେ ଖୁସି ଖବର ମଧ୍ୟ ଆସି ପହଞ୍ଚିଛି। କାଲିଠାରୁ ଅଫଲାଇନରେ ଯଦି ଆମେ କହିପାରିବା ଟିକେଟ୍ ବିକ୍ରି ଆରମ୍ଭ ହେଉଛି ଏବଂ କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଏବଂ ରାଉରକେଲାର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି, ସେଠି 6 ନମ୍ବର ଏବଂ 2 ନମ୍ବର ଗେଟ୍ରେ ଏଇ ଟିକେଟ୍ ଉପଲବ୍ଧ ରହିବ। ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, ସେମାନେ ଯାଇ କିଣିପାରିବେ। ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଅଛୁ। ଆପଣ 8 ନମ୍ବର ଗେଟ୍ ସମ୍ମୁଖର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଏଇ ଯେଉଁ ଗେଟ୍ ରହିଛି, 8 ନମ୍ବର ଗେଟ୍, ଏଇ ଗେଟ୍ ଭିତରେ ହିଁ ଯେଉଁମାନେ ଟିକେଟ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏଠି ପ୍ରବେଶ କରିକି ଆପଣ ବାଁ ପଟରେ ଯାଇକି ଟିକେଟ୍ କିଣିପାରିବେ। ଏବଂ ଯେଉଁଭଳି ଭାବେ ବିର୍ସା ମୁଣ୍ଡା ଷ୍ଟାଡିୟମ କଥା ରାଉରକେଲା ଆମେ କହିବା, ସେଠି ମଧ୍ୟ ଦୁଇଟି ଗେଟ୍ କରାଯାଇଛି। ଯେଉଁ ଦୁଇଟି ଗେଟ୍ ଭିତରେ ପ୍ରବେଶ କରିକି ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ଯେଉଁମାନେ ଖେଳ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପରେ ଟିକେଟ୍ ଯାଇ କିଣିପାରିବେ। ତ ବଡ଼ କଥା ହେଉଛି କି ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି, ଯେହେତୁ 16ଟି ଦେଶର ଖେଳାଳିମାନେ ଆସିବେ ଏବଂ ହକି ବିଶ୍ୱକପ୍ ହେବ, ହକି ମହାକୁମ୍ଭ ଅନୁଷ୍ଠିତ ହେବ। ଏବଂ ଯଦି ଭାରତ କଥା ଆମେ କହିବା, ଭାରତ ହକି ମହାକୁମ୍ଭ ଆୟୋଜିତ କରିବାରେ back to back ଭାବରେ ଦୁଇଥର ଆୟୋଜିତ କରିଛି। ଏବଂ ଓଡ଼ିଶା ରାଜ୍ୟ ଯଦି ଆମେ କଥା କହିବା, ଓଡ଼ିଶା ରାଜ୍ୟରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଦୁଇଥର ହିଁ ହକି ବିଶ୍ୱକପ୍ ଆୟୋଜିତ କରାଯାଉଛି। ନିଶ୍ଚିତ ରୂପେ ଏହା ଓଡ଼ିଶା ପାଇଁ ଗୋଟେ ଗର୍ବ। ଏବଂ ଯେହେତୁ ଅତିଥିମାନେ ଆସିବେ, ଯେଉଁ ଅତିଥି ଖେଳାଳିମାନେ ଆସିବେ, ସେଥିପାଇଁ ରାଜଧାନୀ ଭୁବନେଶ୍ୱର କାନ୍ଥବାଡ଼କୁ ମଧ୍ୟ ସୁସଜ୍ଜିତ କରାଯାଇଛି। ସେଠି ମଧ୍ୟ ହକି ଏବଂ ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସ୍ଥାନ ଦିଆଯାଇଛି, ଯେଉଁଠିକି ଅତିଥିମାନେ ଦେଖିବେ ଏବଂ ଓଡ଼ିଶାର ଭାସ୍କର୍ଯ୍ୟ ଆହୁରି ଉପରକୁ ଉଠିବ, ସେ ଉପଲବ୍ଧି କରି ନିଶ୍ଚିତ ରୂପେ ରାଜ୍ୟ ସରକାର ଏଭଳି ଦାୟିତ୍ୱ ନେଇଛନ୍ତି। ତା ସହିତ ଯଦି ଆମେ କହିବା, ସୁରକ୍ଷା ଦୃଷ୍ଟିକୁ ମଧ୍ୟ ବ୍ୟାପକ ଦିଆଯାଇଛି। ଏବଂ ତା ସହିତ ଯେଉଁ 16ଟି ଦେଶର ଖେଳାଳିମାନେ ଆସିବେ, ସେ ଖେଳାଳିମାନେ ନିଶ୍ଚିତ ରୂପେ ଭଲ ଖେଳର ପ୍ରଦର୍ଶନ କରିବେ। ଏବଂ ଚାରୋଟି ପୁଲରେ ଖେଳାଳିମାନଙ୍କୁ ଡିଭାଇଡ୍ କରାଯାଇଛି। ଚାରୋଟି ଏ, ବି, ସି ଏବଂ ଡି, ଚାରୋଟି ପୁଲ୍ ରହିଛି। ଏବଂ କଳିଙ୍ଗ ଷ୍ଟାଡିୟମ ଯଦି ଆମେ କଥା କହିବା, କଳିଙ୍ଗ ଷ୍ଟାଡିୟମରେ 12,000 କାପାସିଟି ଅଛି। ଏଠି ମଧ୍ୟ ଯେଉଁ ଦର୍ଶକମାନେ ରହିବେ, ସେମାନେ ଖେଳ ଦେଖିପାରିବେ। ତା ସହିତ ଯଦି ବିର୍ସା ମୁଣ୍ଡା ଷ୍ଟାଡିୟମ କଥା ଆମେ କହିବା, ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ 20,000 ଏବଂ ଭାରତବର୍ଷର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ବୋଲି ଆମେ କହିପାରିବା, ଯେଉଁଠିକି ସମସ୍ତଙ୍କର ଉତ୍କଣ୍ଠା ରହିଛି, ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ସେଠି କେମିତି ଯିବେ ଏବଂ ଏତେ ବଡ଼ ଷ୍ଟାଡିୟମରେ ହକି ଖେଳ ଦେଖିବେ। ସେଥିପାଇଁ ରାଉରକେଲା ବାସିନ୍ଦାଠୁ ଆରମ୍ଭ କରି ସାରା ରାଜ୍ୟର ଏବଂ ଦେଶର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ଯାଇ ଖେଳ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି।
ଅନେକ କ୍ରୀଡ଼ାପ୍ରେମୀ ତ ଉତ୍ସାହିତ ରହିଛନ୍ତି ଟିକେଟ୍ କିଣିବା ପାଇଁ। ତେବେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ସେଭଳି କେତୋଟି ଟିକେଟ୍ ରହିଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି? ଏବଂ ଯେହେତୁ କାଲିଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ, ପ୍ରତ୍ୟେକ ଦିନ ପାଇଁ କେତେ ଟିକେଟ୍ ବିକ୍ରି, ସେଭଳି କିଛି ଲିମିଟେସନ ରହିଛି କି ଚିନ୍ମୟ?
ଦେଖନ୍ତୁ, ସେମିତି କିଛି ଲିମିଟେସନ୍ ନାହିଁ। ସକାଳ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ପାଇଁ, ଏବଂ ମଝିରେ ଲଞ୍ଚ ଆୱାର ରହୁଛି। ସେ ଲଞ୍ଚ ଆୱାରକୁ ଛାଡ଼ିକି ଆଉ ବାକି ତକ ସମୟ, ଯେତିକି ସମୟ ରହିଲା, ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ଏଠାରେ କ୍ୟୁରେ ଆସିକି ବା ଧାଡ଼ି ଲଗେଇକି ସେମାନେ କିଣିପାରିବେ ଏବଂ ଅଫଲାଇନରେ ଏଇ ଟିକେଟ୍ ତାଙ୍କ ପାଇଁ ଉପଲବ୍ଧ ରହିବ। ଏବଂ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ଯଦି ଦେଖିବା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗେଟ୍ ନମ୍ବର ଯେଉଁଭଳି ଭାବରେ ଆମେ ଦର୍ଶକମାନଙ୍କୁ ଆମର କହିଲେ, କଳିଙ୍ଗ ଷ୍ଟାଡିୟମରେ 8 ନମ୍ବର ଗେଟ୍ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ 2 ନମ୍ବର ଏବଂ 6 ନମ୍ବର ଗେଟ୍ରେ ସେମାନେ ଯାଇକି ଟିକେଟ୍ କିଣିପାରିବେ, ଅଫଲାଇନ୍ ମାଧ୍ୟମରେ ଟିକେଟ୍ କିଣିବେ ଏବଂ ଖେଳର ମଜା ନେଇପାରିବେ। ତା ସହିତ ଆମେ ଯଦି କହିପାରିବା, ଯେଉଁଭଳି ଭାବେ ଆଲୋଚନା ମଧ୍ୟ କରୁଥିଲେ, ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଠିକି ଭାରତବର୍ଷର ସର୍ବବୃହତ ହକି ଷ୍ଟାଡିୟମ ଯାହାକୁ କୁହାଯାଉଛି, ପାଖାପାଖି 20,000 କାପାସିଟି ରହିଛି ଏବଂ ସେଠି ମଧ୍ୟ 20ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଯଦି କଳିଙ୍ଗ ଷ୍ଟାଡିୟମ କଥା ଆମେ କହିବା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପାଖାପାଖି 24ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଏହାପରେ ଯଦି କହିବା, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। 11 ତାରିଖରେ ଯେଉଁ ଉଦ୍ଘାଟନୀ ଗୋଟେ ଯଦି କହିପାରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠି ମଧ୍ୟ ଯେଉଁ କୋରାପୁଟର ନମିତା ଝିଅ ଯିଏ ଅଛନ୍ତି, କୋରାପୁଟ ଝିଅ, ସିଏ ମଧ୍ୟ ଗୀତ ପରିବେଷଣ କରିବେ।
ଉଦ୍ଘାଟନୀ ସଙ୍ଗୀତ ଚିନ୍ମୟ ନମିତା ମେଲେକା ଗାଇବେ। ଏବଂ ବଡ଼ କଥା ରହୁଛି, ଯେତେବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ, ସୁରକ୍ଷା ବ୍ୟବସ୍ଥା ଉପରେ ବି ଅନେକ ପ୍ରକାରର ଧ୍ୟାନ ଦିଆଯିବ, କାହିଁକିନା କ୍ରୀଡ଼ା ପ୍ରେମୀ ଯେଭଳି ଭାବରେ ଉତ୍ସାହିତ ରହିଛନ୍ତି, ଭିଡ଼ ଅନେକ ହେବ ଟିକେଟ୍ ପାଇଁ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସ୍ୱତନ୍ତ୍ର ଭାବେ ପୋଲିସ ଅଧିକାରୀଙ୍କୁ ଏଠାରେ ରଖାଯିବ ଏବଂ ପ୍ଲାଟୁନ୍ ପୋଲିସ ମଧ୍ୟ ଯଦି ଆବଶ୍ୟକ ପଡ଼େ ସେଠି ମଧ୍ୟ ନିୟୋଜିତ କରାଯିବ। ଏବଂ ଯେଉଁ ଆମେ ଯେଉଁଭଳି ଭାବରେ ଜାଣିଛେ, କଳିଙ୍ଗ ଷ୍ଟାଡିୟମର ମଧ୍ୟ ସ୍ୱତନ୍ତ୍ର ସିକ୍ୟୁରିଟି ଅଫିସର ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଭାବରେ କେମିତି ସମସ୍ତେ ଟିକେଟ୍ ନେଇପାରିବେ, ଧାଡ଼ି ବାନ୍ଧି ଲାଇନ୍ ଲଗାଇ ଟିକେଟ୍ ନେଇପାରିବେ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରିବେ। ତା ସହିତ ଯେଉଁ ପୋଲିସର ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ କ୍ରୀଡ଼ା ବିଭାଗ ଯିଏ ରହିଛି, କ୍ରୀଡ଼ା ବିଭାଗର ମଧ୍ୟ କିଛି ଅଧିକାରୀ ରହିବେ, ଯେଉଁମାନେ ଟିକେଟ୍ କାଉଣ୍ଟରରେ ରହିବେ ଏବଂ ଟିକେଟ୍ ବାହାରେ ମଧ୍ୟ ରହିବେ, ଯେଉଁମାନେ କି ତଦାରଖ କରିବେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଯେଉଁ ହକି ପ୍ରେମୀମାନେ ଅଛନ୍ତି, ସେମାନେ କେମିତି ଟିକେଟ୍ ନେଇପାରିବେ। ଆଉ ସମସ୍ତଙ୍କ ଉପରେ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇଛି, ଯେଉଁଭଳି ଭାବେ ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହିସାରିଛନ୍ତି କି ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତିକୁ ଆହୁରି ବ୍ୟାପକ କରାଯାଉଛି। ବିଭିନ୍ନ ବିଭାଗ ଯେଉଁ ରହିଛି, ଯେଉଁମାନେ ଏଥିରେ ହକି ବିଶ୍ୱକପ୍ରେ ଯେଉଁମାନଙ୍କର ସଂଶ୍ଳିଷ୍ଟ ରହିଛି, ସେ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯିବ ଏବଂ ତାପରେ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁ ବିଶ୍ୱକପ୍ ଜାନୁଆରୀ 13 ତାରିଖରେ ଆରମ୍ଭ ହେବ, ସେହି ସମୟକୁ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ସେହି ସମୟ ଆସି ପହଞ୍ଚିବ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ମଧ୍ୟ ଆସିବେ। ଆଉ ଯଦି ଏ ଆୟୋଜନ କଥା ଆମେ କହିବା, ବିଶ୍ୱକପ୍ ଆୟୋଜନ କଥା, ଓଡ଼ିଶା ପ୍ରଥମ ଥର ପାଇଁ କରୁନି। ଆ ପୂର୍ବରୁ ମଧ୍ୟ ଗୋଟେ ଥର ଓଡ଼ିଶା ଯଦି କହିବା, ଓଡ଼ିଶାରେ ମଧ୍ୟ ହକି ବିଶ୍ୱକପ୍ ଆୟୋଜିତ ହୋଇଛି ଏବଂ ହୋଷ୍ଟ କଣ୍ଟ୍ରି ହିସାବରେ ଭାରତବର୍ଷ ସେ ଥର ମଧ୍ୟ ଓଡ଼ିଶାରେ ଆୟୋଜିତ କରାଯାଇଥିଲା। ଏଥର ମଧ୍ୟ ଯଦି କହିବା, 2023ରେ ମଧ୍ୟ ଏଇଠି ହିଁ ଆୟୋଜନ କରାଯାଉଛି। ତ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ଏତେ ଭଲ ଭାବରେ ନିଭେଇଥିଲେ ରାଜ୍ୟ ସରକାର, ଯେଉଁଠିକି ଆମେ ଜାଣିଛେ ହକି ବିଶ୍ୱକପ୍ ପୁନର୍ବାର ଆଉଥରେ ପୁଣି ଏଠି ଆୟୋଜିତ କରାଯାଉଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଏବଂ କ୍ରୀଡ଼ାପ୍ରେମୀଙ୍କ ମନରେ ଯଦି ଆମେ କହିପାରିବା ଆନନ୍ଦ ରହିଛି, କାରଣ ହକିର ଯେଉଁ କ୍ରେଜ୍ ଆମେ ପୂର୍ବରୁ ମଧ୍ୟ ଦେଖିସାରିଛେ। ଯେଉଁ କଳିଙ୍ଗ ଷ୍ଟାଡିୟମର ଯେଉଁ ହକି ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ବହୁତ କ୍ରୀଡ଼ାପ୍ରେମୀଙ୍କର ଆଗମନ ହୋଇଥାଏ, ସମସ୍ତେ ଖେଳକୁ ଭଲ ପାଆନ୍ତି, ହକି ଖେଳକୁ ଦେଖନ୍ତି। ନିଶ୍ଚିତ ରୂପରେ ଆ ପୂର୍ବରୁ ଯଦି କହିବା, କେବଳ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କରାଯାଉଥିଲା ଆଉ ଚଳିତ ବର୍ଷ ବ୍ୟାକ୍ ଟୁ ବ୍ୟାକ୍ ଭାବେ ଦୁଇ ମାନେ ଦୁଇଥର ବିଶ୍ୱକପ୍କୁ ଆୟୋଜନ କରିବାରେ ଓଡ଼ିଶା ପ୍ରଥମ, ଯଦି କହିପାରିବା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଏବଂ ଯଦି ଭାରତବର୍ଷ ମଧ୍ୟ ହୋଷ୍ଟ କଣ୍ଟ୍ରି ଅଛି। ଏବଂ ଏଥର କଳିଙ୍ଗ ଷ୍ଟାଡିୟମ ସହିତ ଆମେ ଯଦି କହିପାରିବା ବିର୍ସା ମୁଣ୍ଡା ଯେଉଁ ଷ୍ଟାଡିୟମ, ହକିର ଷ୍ଟାଡିୟମ ରହିଛି ରାଉରକେଲାରେ ଇସ୍ପାତ ନଗରରେ, ତ ସେଠି ମଧ୍ୟ ସମସ୍ତେ ଖେଳର ମଜା ନେଇପାରିବେ ନିଶ୍ଚିତ ରୂପରେ। ଏବଂ ସେଠି ମଧ୍ୟ ଆମେ ଯେଉଁଭଳି ଭାବରେ କହୁଥିଲେ, ଅଫଲାଇନରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯିବ, କାଲିଠାରୁ ହିଁ ଆରମ୍ଭ ହୋଇଯିବ। ସକାଳ 11ଟାରୁ ସନ୍ଧ୍ୟା 7ଟା ଭିତରେ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି ସେମାନେ ଯାଇକି ଟିକେଟ୍ ନିଶ୍ଚିତ ରୂପରେ କିଣିପାରିବେ। ଏବଂ ଯେଉଁଭଳି ଷ୍ଟାଡିୟମର ଗେଟ୍ କଥା, ନମ୍ବର କଥା ମଧ୍ୟ ଆମେ କହୁଥିଲେ କି କଳିଙ୍ଗ ଷ୍ଟାଡିୟମରେ 8 ନମ୍ବର ଏବଂ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଠି ରହିଛି ସେଠି ମଧ୍ୟ 6 ନମ୍ବର ଏବଂ 2 ନମ୍ବର କାଉଣ୍ଟରରେ ଯାଇକି ସମସ୍ତେ ଆଣିପାରିବେ। ଆଉ ନିଶ୍ଚିତ ରୂପରେ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେଉଁ ଦର୍ଶକମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ଆମେ ମଧ୍ୟ କହିବୁ କି ସେମାନେ ଶାନ୍ତି ଶୃଙ୍ଖଳା ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଯେଉଁ ନିୟମ ରହିଛି, ସେ ନିୟମକୁ ମାନି ସମସ୍ତେ ଯାଆନ୍ତୁ ଏବଂ ଟିକେଟ୍ କିଣନ୍ତୁ। ଆଉ ଯେଉଁଭଳି ଭାବେ ହକିର କ୍ରେଜ୍ ରହିଛି, ସେ କ୍ରେଜ୍କୁ ଆହୁରି ଦ୍ୱିଗୁଣିତ କରିବା, ସମସ୍ତେ ଏକା ସାଙ୍ଗରେ କେମିତି ହକିକୁ ଚିୟର ଅପ୍ କରିପାରିବା ନିଶ୍ଚିତ ରୂପରେ।
ନିହାତି ଭାବରେ ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅଫଲାଇନ୍ ଟିକେଟ୍ ବିକ୍ରି ଯେତେବେଳେ କାଲିଠୁ ଆରମ୍ଭ ହେବ, ଲୋକମାନଙ୍କର ବି ଇଏ ଗୋଟିଏ ପ୍ରାଥମିକ ଦାୟିତ୍ୱବୋଧ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ସୂଚନା ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.